ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ତୁମର ଅତି ପ୍ରିୟ ଶ୍ରବଣ ସାର୍। ଆଜିର ଯେଉଁ ଭିଡ଼ିଓ ପିଲାମାନେ ହେବ, ଆମେ ଯେଉଁ ପଞ୍ଚମ ଶ୍ରେଣୀର ସ୍ୱାସ୍ଥ୍ୟ ଓ ରୋଗ ପଢ଼ି ସାରିଛେ, ତାର କେତୋଟି ମୁଁ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ନେଇଛି, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ 15ଟି ପ୍ରଶ୍ନ ସହ ଉତ୍ତର ତୁମମାନଙ୍କୁ କହିବି। ଏବଂ ଏଠାରେ ଗୋଟେ ଗେମ୍ ଖେଳିବା ତୁମମାନଙ୍କ ଭିତରେ। ଗେମ୍ କ'ଣ ପିଲାମାନେ ନା, ଦେଖିବା 15ଟି ପ୍ରଶ୍ନ ଭିତରୁ କେତୋଟି ପ୍ରଶ୍ନ ଉତ୍ତର ତୁମେ ଦେଇପାରୁଛ ଆଉ ଟାଇମ୍ ଭିତରେ ଦେଇପାରୁଛ। ତମକୁ ମୁଁ ପ୍ରଶ୍ନ ଏବଂ ତାର ଅପସନ୍ ଗୁଡ଼ିକ ପଢ଼ି ସାରିବା ପରେ ମାତ୍ର 5 ସେକେଣ୍ଡ ଟାଇମ୍ ଦେବି ଏବଂ 5 ସେକେଣ୍ଡ ଭିତରେ ତମେ ତାର ଉତ୍ତରକୁ ମୋତେ କମେଣ୍ଟ କରିକି ଜଣାଇବ। ଆଉ ଭିଡ଼ିଓଟି ସରିଲା ପରେ କାହାର କେତୋଟି ଉତ୍ତର ଠିକ୍ ହେଲା, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାଅ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବେଲ୍ ବଟନକୁ ନିଶ୍ଚିତ ଭାବରେ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତମ ପାଖକୁ ଚାଲିଯିବ। ତ ବର୍ତ୍ତମାନ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ବର୍ତ୍ତମାନ ସ୍କ୍ରିନରେ। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? କ ବେରିବେରି, ଖ ଅନ୍ଧାରକଣା, ଗ ଯକ୍ଷ୍ମା, ଘ ଗଳଗଣ୍ଡ। ତ ଟାଇମ୍ ଷ୍ଟାର୍ଟସ୍ ଫ୍ରମ୍ ନାଉ। ତ ଟାଇମ୍ ବର୍ତ୍ତମାନ ସରିଯାଇଛି। ତମର ଯୋଉ ଆନ୍ସର ଆସିବ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ, ସିଏ ହେଉଛି ଅନ୍ଧାର କଣା। ବୁଝିପାରିଲ ପିଲାମାନେ? ଆଉ ବେରିବେରିଟା ଭିଟାମିନ୍ ବି, ଯକ୍ଷ୍ମା ଆମର ଯୋଉ ବାୟୁ ଦ୍ୱାରା ହୋଇଥାଏ ଏବଂ ଆୟୋଡିନ୍ ଅଭାବରେ ଆମର ଗଳଗଣ୍ଡ ରୋଗ ହେଇଥାଏ। ତାପରେ ଆମେ ଯିବା କ୍ୱଶ୍ଚିନ୍ ନମ୍ବର 2କୁ। କ୍ୱଶ୍ଚିନ୍ ନମ୍ବର 2 ତମମାନଙ୍କ ସାମ୍ନାରେ, ଶ୍ୱେତସାର ଅଭାବରେ କେଉଁ ରୋଗ ହୁଏ? ପ୍ରଥମ ଅପସନ୍ ପାଟିଘା, ଦ୍ୱିତୀୟ ଅପସନ୍ ଅନ୍ଧାରକଣା, ତୃତୀୟ ଅପସନ୍ ମାରାସ୍ମସ୍, ଚତୁର୍ଥ ଅପସନ୍ ରକ୍ତହୀନତା। ତ ବର୍ତ୍ତମାନ ତମର ଟାଇମ୍ ଷ୍ଟାର୍ଟ। ସମୟ ସରିଯାଇଛି। ବର୍ତ୍ତମାନ ତମର ତ ୟାର ଯେଉଁ ଶ୍ୱେତସାର ଭାବରେ କେଉଁ ରୋଗ ହୋଇଥାଏ, ସେଇଟା ହେବ ଆମର ମାରାସ୍ମସ୍। ଭିଟାମିନ୍ ବି ଅଭାବରେ ପାଟି ଘା, ରକ୍ତହୀନତା ହୋଇଥାଏ ଆଉ ଅନ୍ଧାରକଣାଟି ଭିଟାମିନ୍ ଏ ଅଭାବରେ ହୋଇଥାଏ। ତ ଏଇ ଯେଉଁ ମାରାସ୍ମସ୍ ହେବ ୟାର ସଠିକ ଉତ୍ତର। ତାପରେ ଆମେ ଯିବା ଆମର ନେକ୍ସଟ ନମ୍ବର କ୍ୱଶ୍ଚିନ୍କୁ, 3 ନମ୍ବର କ୍ୱଶ୍ଚିନ୍। କେଉଁ ଭିଟାମିନ୍ ଅଭାବରେ ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହୋଇଥାଏ? ଯେଉଁ ଛୋଟ ପିଲାମାନଙ୍କୁ ରିକେଟ୍ସ ହୋଇଥାଏ, ଏଇଟା ପଢ଼ିଥିଲେ ଆମେ, ତମେ ଆରାମରେ କହିପାରିବ। ତ ଅପସନ୍ ଅଛି vitamin A, vitamin B, vitamin C, vitamin D. Time start. ତ ତମର ସମୟ ସରିଯାଇଛି ପିଲାମାନେ। ତ ୟାର ଯେଉଁ ସଠିକ ଉତ୍ତର ଆସିବ, ସିଏ ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ ନା ରିକେଟ୍ସ ରୋଗ ହୋଇଥାଏ। ତାପରେ ନେକ୍ସଟ ଯିବା ଆମର ଚତୁର୍ଥ ନମ୍ବର ପ୍ରଶ୍ନକୁ। କେଉଁ ରୋଗ ଧାତୁସାର ଅଭାବରେ ହୁଏ ନାହିଁ? ଆଉ ଥରେ ପଢୁଛି ପ୍ରଶ୍ନ, କେଉଁ ରୋଗ ଧାତୁସାର ଅଭାବରେ ହୁଏ ନାହିଁ? ତାମାନେ ଧାତୁସାର ଅଭାବରେ ହେଉନଥିବା ରୋଗଟି କେଉଁଟି? ରକ୍ତହୀନତା, ଗଳଗଣ୍ଡ, କାଶ ଆଉ ଅସ୍ଥିବଙ୍କା। Time start. ସମୟ ସରିଯାଇଛି। ତ ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, କାଶ। ଧାତୁସାର ଭାବରେ ଗଳଗଣ୍ଡ ହୋଇଥାଏ, ରକ୍ତହୀନତା ହୋଇଥାଏ ଆଉ ଅସ୍ଥିବଙ୍କା ମଧ୍ୟ ହୋଇଥାଏ, କିନ୍ତୁ କାଶ ହୁଏ ନାହିଁ। କାଶ ଏକ ସଂକ୍ରାମକ ରୋଗ। ତାପରେ ଯିବା ଆମର ପଞ୍ଚମ କ୍ୱଶ୍ଚିନ୍କୁ। ଜଳକୁ କେତେ ସମୟ ଫୁଟାଇଲେ ସେଥିରେ ଥିବା ରୋଗ ଜୀବାଣୁ ମରିଯାଇଥାନ୍ତି? କ ହେଲା 10 ମିନିଟ୍, ଖ 20 ମିନିଟ୍, ନା ଗ 1 ଘଣ୍ଟା, ନା ଘ 24 ଘଣ୍ଟା। Time start. ସମୟ ସରିଯାଇଛି। ବର୍ତ୍ତମାନ ତୁମର ଯେଉଁ ୟାର ଉତ୍ତର ହବ ନା, ଜଳକୁ ଆମେ ଯଦି 10 ମିନିଟ୍ ଫୁଟେଇବା ତାହେଲେ ରୋଗ ଜୀବାଣୁ ମରିଯାଇଥାନ୍ତି। ତ ଉତ୍ତର ହେଉଛି କ 10 ମିନିଟ୍। ତାପରେ ଆମେ ଯିବା ଆମର ନେକ୍ସଟ ଯେଉଁ 6 ନମ୍ବର ପ୍ରଶ୍ନକୁ। କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁତ ଲୋକ ପ୍ଲେଗ ରୋଗରେ ମରିଥିଲେ ବା ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ? ଯୋଉଟା ଦେଇଛି ଆମର, ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ଲେଗ ରୋଗରେ କେବେ ପୀଡ଼ିତ ହୋଇଥିଲେ? 1949, 1994, 1944, 1990। Time start. ତ ୟାର ଯେଉଁ ପିଲାମାନେ ସଠିକ ଉତ୍ତର ଆସିଯିବ, ସିଏ ହେଉଛି 1994। 1994ରେ ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁତ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ରୋଗର ଜୀବାଣୁ ମାଟି ଓ ଗୋବରରେ ଥାନ୍ତି? ମାଟି ଓ ଗୋବରରେ କେଉଁ ରୋଗ ଜୀବାଣୁ ଥାନ୍ତି? କ ମ୍ୟାଲେରିଆ, ଖ ଏଡ୍ସ, ଗ ପ୍ଲେଗ, ଘ ଧନୁଷ୍ଟଙ୍କାର। ତ ଉତ୍ତର ଦିଅ, ଟାଇମ୍ ଷ୍ଟାର୍ଟ। ସମୟ ସରିଯାଇଛି। ତ ଯେଉଁ ଜୀବାଣୁମାନେ ରହନ୍ତି ମାଟି ଓ ଗୋବରରେ, କେଉଁ ରୋଗରେ ରହିଥାନ୍ତି? ଧନୁଷ୍ଟଙ୍କାର। ତୁମେ କେବଳ ଅପସନ୍ ଯେଉଁଟା ଆମର ରହିଛି କମେଣ୍ଟରେ, ତୁମେ ଯେଉଁ ଆନ୍ସର ଦେଉଛ, ଖାଲି କ କିମ୍ବା ଖ କିମ୍ବା ଗ କିମ୍ବା ଘରେ ଦେଇପାରିବ। ଠିକ୍ ଅଛି। ତାପରେ ନେକ୍ସଟ ଯିବା ଆମର କ୍ୱେଶ୍ଚେନ୍ ନମ୍ବର 8କୁ। କ୍ୱେଶ୍ଚେନ୍ ନମ୍ବର 8 ରହିଛି, କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ମଶା ଦ୍ୱାରା କେଉଁଟା ବ୍ୟାପେ ନାହିଁ? ମ୍ୟାଲେରିଆ ନା ବାତଜ୍ୱର, ଥାର୍ଡ ଦେଲା ଡେଙ୍ଗୁ, ଆଉ ଗୋଟେ ହେଲା ଧନୁଷ୍ଟଙ୍କାର। ଏ ଚାରିଟା ଭିତରୁ କୋଉଟା ମଶା ଦ୍ୱାରା ବ୍ୟାପେ ନାହିଁ? Time start. ବର୍ତ୍ତମାନ ତମର ସମୟ ସରିଯାଇଛି। ତ ୟାର ଯେଉଁ ସଠିକ ଆନ୍ସର ଆସିବ ସେ ହେଉଛି ଧନୁଷ୍ଟଙ୍କାର। ନା, ଧନୁଷ୍ଟଙ୍କାର ମଶା ଦ୍ୱାରା ବ୍ୟାପେ ନାହିଁ, କିନ୍ତୁ ସେମିତି ମ୍ୟାଲେରିଆ ମାଇକ୍ୟୁଲେକ୍ସ ବାତ ଜ୍ୱର ବ୍ୟାପିଥାଏ, ମ୍ୟାଲେରିଆ ମାଇଏନୋଫିଲିସ୍ ଆଉ ଡେଙ୍ଗୁ ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। ତ ଏହାର ସଠିକ ଉତ୍ତର ଧନୁଷ୍ଟଙ୍କାର। ନେକ୍ସଟ ଯିବା 9 ନମ୍ବର, ଏଡ୍ସ ରୋଗ କାହା ଦ୍ୱାରା ବ୍ୟାପେ? ଯେଉଁ ଏଡ୍ସ ରୋଗ ବ୍ୟାପିଥାଏ ପିଲାମାନେ, କାହା ଦ୍ୱାରା? ମାଛି ଦ୍ୱାରା ବ୍ୟାପେ ନା ମଶା ଦ୍ୱାରା ବ୍ୟାପେ ନା ଭୂତାଣୁ ଦ୍ୱାରା ବ୍ୟାପେ ନା ମୂଷା ଦ୍ୱାରା ବ୍ୟାପେ? Time start. ତ ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ଭୂତାଣୁ। ଏଡ୍ସ ରୋଗ ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, ଏହା ଭୂତାଣୁ ଦ୍ୱାରା ବ୍ୟାପିଥାଏ। ତାପରେ ଆମେ ଆମର ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 10 ନମ୍ବର, କେଉଁ ଜଳ ରୋଗର ଉତ୍ସ ନୁହେଁ? ଯେଉଁ ଚାରିଟା ଅପସନ୍ ଦେଇଛି ପିଲାମାନେ, କେଉଁ ଜଳ ରୋଗର ଉତ୍ସ ନୁହେଁ? ତା ଅର୍ଥ ରୋଗ ହୁଏ ନାହିଁ ସେଇ ଜଳ ପିଇବା ଦ୍ୱାରା। କ ନଦୀ, ଖ ପୋଖରୀ, ଗ ସମୁଦ୍ର, ଘ ଗଭୀର ନଳକୂପ। ଉତ୍ତରଟି ବାଛ। Time start from now. ତ ତୁମର ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ଆସିବ ସେଇଟା ହେବ ଗଭୀର ନଳକୂପ। ଆମେମାନେ ଗଭୀର ନଳକୂପର ଜଳ କ'ଣ କରିବା ଉଚିତ ନା ପିଇବା ଉଚିତ। ତାପରେ ପିଲାମାନେ, ଯେଉଁ ଆମର ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଯେଉଁ ଆସିବ, ଏଥିରେ ତମମାନଙ୍କୁ ଅପସନ୍ ମିଳିବ ନାହିଁ, ତମେ ସିଧା ଉତ୍ତର ଦେବ। କେବଳ ତମମାନଙ୍କ ଆଗରେ ପ୍ରଶ୍ନଟି ରହିବ, ଡ୍ୟାସ୍ ଫିଲ୍ଅପ୍ ରହିବ, ତମେ ତାର ଉତ୍ତରଟି ଦେବ। ତାପରେ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ଆଉ ଥରେ ପ୍ରଶ୍ନଟି କହିଦେଉଛି, ଡ୍ୟାସ୍ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। Time starts from now. ବର୍ତ୍ତମାନ ସମୟ ସରିଯାଇଛି। ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ମାଇକ୍ୟୁଲେକ୍ସ। ମାଇକ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ରୋଗ ଜଣଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପେ ତାହାକୁ ଡ୍ୟାସ୍ କହନ୍ତି। ଆଉ ଥରେ କହିଦେଉଛି, ଯେଉଁ ରୋଗ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପେ ତାହାକୁ ଡ୍ୟାସ୍ କହନ୍ତି। ଜଲ୍ଦି ଉତ୍ତର କୁହ। Time start. Time ତମର ସରିଯାଇଛି ପିଲାମାନେ। ତ ୟାର ଉତ୍ତରଟି ଯେଉଁ ଆସିବ ସେ ହେଉଛି ସଂକ୍ରାମକ ରୋଗ। ଯେଉଁ ରୋଗ ଜଣଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ ତାହାକୁ ଆମେ କୋଉ ରୋଗ କହିଥାଉ ନା ସଂକ୍ରାମକ ରୋଗ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ହଇଜା ଓ ଝାଡ଼ାବାନ୍ତି ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପିଥାଏ। ହଇଜା ଓ ଝାଡ଼ାବାନ୍ତି ରୋଗ ସାଧାରଣତଃ କାହା ମାଧ୍ୟମରେ ବ୍ୟାପିଥାଏ? Time start. ତ ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଆନ୍ସର ଆସିବ ସିଏ ହେଉଛି ଦୂଷିତ ଖାଦ୍ୟ। ଦୂଷିତ ଖାଦ୍ୟ ମାଧ୍ୟମରେ ଝାଡ଼ାବାନ୍ତି ଆଉ ହଇଜା ବ୍ୟାପିଥାଏ। ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରକ୍ତହୀନତା ଡ୍ୟାସ୍ ଭିଟାମିନ୍ ଅଭାବରେ ହୋଇଥାଏ। ରକ୍ତହୀନତା ରୋଗ କୋଉ ଭିଟାମିନ୍ ଅଭାବରେ ହୋଇଥାଏ? Time start. ତ ସମୟ ସରିଯାଇଛି। ରକ୍ତହୀନତା ଆମର ଭିଟାମିନ୍ ବି ଅଭାବରେ ହୋଇଥାଏ। ତାପରେ ଯିବା ଆମର ନେକ୍ସଟ ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ ଡ୍ୟାସ୍ ଇଞ୍ଜେକ୍ସନ ନେବା ଆବଶ୍ୟକ। କେଉଁ ଇଞ୍ଜେକ୍ସନ ଆମେ ନେବା, କୋଉଥିପାଇଁ? ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ। ତମମାନଙ୍କର ଟାଇମ୍ ଷ୍ଟାର୍ଟ।
ତ ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ସେଇଟା ହେଲା ATS ବା ଆଣ୍ଟି ଟିଟାନସ୍ ସିରମ୍, ତାର ଯେଉଁ ଫୁଲ୍ ଫର୍ମ ରହିଛି। ମୁଁ ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ ଆଉ ମଜା ବି ଲାଗିଥିବ। ଏବଂ ତମର କାମ ହେଲା ବର୍ତ୍ତମାନ ତମେ କେତୋଟି ଆନ୍ସର ଠିକ୍ ଦେଇପାରିଲ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ନୂଆ ଭାବରେ ଦେଖୁଥିବ, ବେଲ୍ ବଟନକୁ ନିଶ୍ଚିତ ଦବାଇବ, ଯାହାଫଳରେ ସବୁ ନୋଟିଫିକେସନ୍ ତମ ପାଖକୁ ଚାଲିଯିବ। ତ ପିଲାମାନେ, ପୁଣି ଦେଖା ହେବ ତମ ସହିତ ଆଉ ଗୋଟେ ଏମିତି ନୂଆ କ୍ଲାସରେ। ଧନ୍ୟବାଦ।